ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଆମ ଚ୍ୟାନେଲକୁ। ଆଜି ଆମେ ବନେଇବା ଛତୁ ବେସର। ଚାଲନ୍ତୁ ତେବେ ଦେଖିନେବା କ'ଣ କ'ଣ ସାମଗ୍ରୀ ଦରକାର। ଏଠି ମୁଁ 500 ଗ୍ରାମ ଛତୁ ନେଇଛି, ତାକୁ ଧୋଇ କାଟି ସଫା କରି ରଖିଛି। ମସଲାରେ 1 ଚାମଚ ସୋରିଷକୁ ବତୁରାଇ ରଖିଛି, 2ଟି କଞ୍ଚା ଲଙ୍କା ନେଇଛି, ଅଳ୍ପ ରସୁଣ ନେଇଛି, ଅଳ୍ପ ଅଦା ନେଇଛି, ଗୋଟିଏ ବଡ଼ ପିଆଜକୁ କାଟି ନେଇଛି ଏବଂ ଫୁଟଣ ନେଇଛି, ଗୋଟିଏ ଟମାଟୋକୁ କାଟି ନେଇଛି, ଗୋଟିଏ ବଡ଼ ଆଳୁକୁ କାଟି ନେଇଛି। ଏଥର ଆମେ ପେଷ୍ଟ କରିନେବା। ସୋରିଷକୁ ପକାଇଦେବା, 2ଟି କଞ୍ଚା ଲଙ୍କାକୁ ପକାଇଦେବା ଏବଂ ଅଦା ରସୁଣକୁ ଦେଇଦେବା। ଏବଂ ଭଲ ଭାବରେ ପେଷ୍ଟ କରିନେବା, ପୁରା ପ୍ଲେନ୍ କରି। ଦେଖନ୍ତୁ, ଏଠୁ ମୁଁ ପେଷ୍ଟ କରିନେଇଛି। ଏହିପରି ଭାବରେ ପେଷ୍ଟ କରିନେଇଛି। ଏଥର କରେଇ ବସେଇବା। ଦେଖନ୍ତୁ, ପ୍ୟାନ୍ଟି ଆମର ଗରମ ହେଇଗଲାଣି, ତେଲ ଦେଇଦେବା। ତେଲ ଗରମ ହେଇଗଲେ ଛତୁକୁ ଆମେ ଚିପୁଡ଼ି ଚିପୁଡ଼ି ପକାଇଦେବା। ଭଲ ଭାବରେ ଚିପୁଡ଼ି ଦେବା, ନହେଲେ ବହୁତ ପାଣି ବାହାରିବ। ସବୁ ଗୁଡ଼ାକୁ ଚିପୁଡ଼ି ଚିପୁଡ଼ି ପକାଇଦେବା। ଦେଖନ୍ତୁ, ଏହିପରି ଭାବରେ ମୁଁ ପକାଇ ଦେଉଛି। ସବୁ ଛତୁ ଗୁଡ଼ାକୁ ପକାଇଦେଲି। ଏଥର 1 ଚାମଚ ହଳଦୀ ପକାଇଦେବା। ବର୍ତ୍ତମାନ ଲୁଣ ନଦେଲେ ବି ଚଳିବ, ପରେ ଦେବା। ଆଉ ତାକୁ ଭଲ ଭାବରେ ଭାଜି ନେବା। ଛତୁରୁ ପାଣି ବାହାରିବ ଅଳ୍ପ, ଭଲ ଭାବରେ ତାକୁ ଭାଜି ନେବା। ଆପଣ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ, ଗରମ ଭାତ ସହିତ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଛତୁ ଗୁଡ଼ାକ ଭଜା ହେଇଗଲାଣି। ଏଥର ତାକୁ ଓହ୍ଲେଇ ଦେଇ ଗୋଟେ କରେଇ ବସେଇବା। କରେଇଟି ଗରମ ହେଇଗଲାଣି, ସୋରିଷ ତେଲ ଦେଇଦେବା। ତେଲ ଗରମ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, ତେଲ ଆମର ଗରମ ହେଇଗଲାଣି। ଏଥର ଫୁଟଣ ପକାଇଦେବା। ଫୁଟଣ ଫୁଟି ସାରିଲା ପରେ ଆଳୁ ପିଆଜକୁ ପକାଇଦେବା। ଏଠି ମୁଁ ଏକା ସାଙ୍ଗରେ ଆଳୁ ପିଆଜକୁ ପକାଇ ଦେଇଛି। ଆଉ ଭଲ ଭାବରେ ଭାଜି ନେବା। ଆଳୁଟି ସିଝିବା ପାଇଁ ତାକୁ ଘୋଡ଼ଣୀରେ ଘୋଡ଼େଇ ଦେବା। ଆଳୁଟି ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଆଳୁ ପିଆଜ ଆମର ଲାଲ ହେଇ ଆସିଲାଣି। ଆଉ ତାକୁ ଭଲ ଭାବରେ ଭାଜି ନେବା। ଏଠି କାଶ୍ମୀର ଲଙ୍କାଗୁଣ୍ଡ ମୁଁ 1 ଚାମଚ ପକାଇଦେଲି। ଆଉ ଭଲ ଭାବରେ ଭାଜିଦେବା। ଏବେ ବିଲାତିକୁ ପକାଇଦେବା। ତାକୁ ଭଲ ଭାବରେ ଭାଜି ନେବା। ଏବେ ଗୁଣ୍ଡ ମସଲାରେ ହଳଦୀ ପକାଇଦେବା ଆଉ ଲୁଣ ପକାଇଦେବା। ଯେପରି ଟମାଟୋଟା ସିଝିଯିବ। ଆମର ଛତୁରେ ଲୁଣ ଦିଆହେଇନି, ବର୍ତ୍ତମାନ ଆମେ ଲୁଣ ପକାଇଦେବା। ଆଳୁ ଟମାଟୋ ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଭଲ ଭାବରେ ଭାଜି ନେଇ ଆଉ ଥରେ ଘୋଡ଼ଣୀ ଦେଇଦେବା। ଲୋ ଫ୍ଲେମ୍ରେ ଘୋଡ଼ଣୀ ଦେଇଦେବା। ଦେଖନ୍ତୁ, ଟମାଟୋରୁ ପାଣି ବାହାରି ଆସିଲାଣି ଆଉ ଟମାଟୋଟି ସିଝିଗଲାଣି ମଧ୍ୟ। ଭଲ ଭାବରେ ଭାଜି ନେବା, କାରଣ ସୋରିଷ ପକାଇଲେ ବେଶୀ ସମୟ କଷି ହେବ ନାହିଁ, ପିତା ଲାଗିବ। ଏବେ ସୋରିଷକୁ ଦେଇଦେବା। ଆଉ ଭଲ ଭାବରେ ଘାଣ୍ଟି ଦେବା। ଦେଖନ୍ତୁ, ଭଲ ଭାବରେ କଷି ହେଇ ଆସିଲାଣି। ବେଶୀ ଆଉ ତାକୁ ଘାଣ୍ଟିବାନି। ଏବେ ପାଣି ଦେଇଦେବା। ଆଉ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଫୁଟିଗଲାଣି।
ଏବେ ଛତୁକୁ ପକାଇଦେବା ଆଉ ଭଲ ଭାବରେ କଷି ନେବା। ଯେତିକି ଆମ ଗ୍ରେଭି ଟାଇପ୍ର ପାଣି ଦରକାର ସେତିକି ଆମେ ପାଣି ଦେବା, ବେଶୀ ଝୋଳ କରିବାନି। ଆପଣ ଚାହିଁଲେ ଆମ୍ବୁଲ ପକାଇ ପାରନ୍ତି, ଏଠି ମୁଁ ଆମ୍ବୁଲ ପକାଇ ନାହିଁ, କିମ୍ବା ଲେମ୍ବୁ ମଧ୍ୟ ଚିପୁଡ଼ି ପାରନ୍ତି, ଭଲ ଟେଷ୍ଟ ଲାଗିବ। ଦେଖନ୍ତୁ, ଏଥର ଆମର ପ୍ରସ୍ତୁତ ହେଇଗଲା ଛତୁ ବେସର। ଏହାକୁ ଘରେ ନିଶ୍ଚୟ ଟ୍ରାଏ କରିବେ। ଭିଡ଼ିଓ ପୁରା ଦେଖିଥିବାରୁ ଧନ୍ୟବାଦ। ନମସ୍କାର।